ଆଜି ଆମେ ପୁରା ଟିପ୍ସ ସହିତ ଆରିସା ପିଠା ବନାମା। ଆରିସା ପିଠା ପୁରା ସବୁ ଟିପ୍ସ ସାଙ୍ଗେ କେନ୍ତା ପରଫେକ୍ଟ ଆରିସା ପିଠା ହେବା ବନାମା। Welcome to my channel Jharna Kitchen. ଯଦି ମୋ ରେସିପି ଭଲ ଲାଗ୍ବା ତ ମୋ ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆରିସା ପିଠା ବନାବାର୍ ଲାଗି ମୁଇଁ ଇନ 250 ଗ୍ରାମ ଚାଉଳର ଚୁନା ନେଇଛେଁ, ପାନମୁହୁରି, ରାଶି ଆଉ ଗୁଡ଼ ନେଇଛେଁ 200 ଗ୍ରାମ। ଆମର୍ ପରଫେକ୍ଟ ଆରିସା ଲାଗି ଆମେ ପରଫେକ୍ଟ ମାପ ନେବାର୍ ଅଛି। ତ ଏବେ କଡ଼େଇ ଗରମ କରିନେଇଥିଲି। କଡ଼େଇରେ ମୁଇଁ ଏଇଟା କ୍ୟାମେରା ଅଫ୍ ହେଇଥିଲା, ଗୁଡ଼ ଦେଇ ଦେଇଥିଲି। ଗୁଡ଼ରେ ଟିକେ ଏବେ ହାଲକା ପାଣି ଆଡ଼୍ କରିନେଲି ଆଉ ଏବେ ମିକ୍ସ କରିନେମା, ଆମର ଗୁଡ଼ଟା ଯେନ୍ତା ମେଲ୍ଟ ହେଇଯିବା। ତ ଏବେ ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଗଲାନ। ତ ଏବେ ତାକେ ଆମେ ଟିକେ କଲର୍ ଆସବାର୍ ତକ୍ ଏବେ ତାକେ ଆମେ ପାକ୍ କର୍ମା। ତ ଏବେ ଦେଖୁନ୍, ଆମର ଏଇଟା ପାକ୍ ହେଇଛି କି ନାଇଁ ବୋଲି ଆମେ ଚେକ୍ କର୍ମା ଗୁଡ଼କେ। ତ ପାନି ନେଇଛେ, ପାନିରେ ଏବେ ଟିକେ କାଁ ହେଲେ ଆମେ ଗୁଡ଼କେ ଟିକେ ପକେଇନେଲା। ତ ଦେଖୁନ୍, ଏବେ ଆମର ପାକ୍ଟା ହେଇନାଇଁ, ଯେହେତୁ ପାନିରେ ଦେଲେ ବି ହାତୁ ଆମର କାଣା ହେଉଛି, ଗୁଡ଼ଟା ଖସି ଯାଉଛି। ଏବେ ପାଗ ହେଇନି। ତ ଏବେ ତାକେ ଆମେ ଆଉ ଟିକେ ପାକ୍ କର୍ମା। ତ ଏବେ ଆଉ ଆମେ ଚେକ୍ କର୍ମା, ଦେଖୁନ୍ ପାକ୍ ହେଲାନ କି ନାଇଁ ବୋଲି। ତ ଏବେ ଆମର ଗୁଡ଼ର ପାକ୍ ଦେଖୁନ୍, ଚେକ୍ କରୁନ୍। ତ ଏବେ ଦେଖୁନ୍, ପାନି ଦେଲେ କାଁ ଅଛି, ସେଇଟା ଜମା ହେଇଯାଉଛି ଆଉ ଚକୋଲେଟ୍ ବାଗିର୍ ଢିଣା ହେଇଯାଉଛି। ତ ଦେଖୁନ୍, ଏବେ ଏଇଟା ଆମର ଆରିସା କାକର ପରଫେକ୍ଟ ପାକ୍ ହେଇଛି। ତ ଏବେ ଏଥିରେ ଆମେ ପାନମୁହୁରି ଆଡ଼୍ କର୍ମା। ରାଶି ବି ଦେବେ ଆପଣମାନେ, ମୁଇଁ ତ ରାଶି ଉପରେ ଦେବି, ସେଥିଲାଗି ଏବେ ଗୁଡ଼ ରାଶି ନାଇଁ ଦେବା। ତ ଆମେ ଖାଲି ପାନମୁହୁରି ଦେଇଛେଁ। ଏବେ ଯେନ୍ ଚାଉଳ ଚୁନାକେ ରଖିଛେଁ, ସେଟାକେ ମୁଇଁ ଆଡ଼୍ କର୍ମି। ଚାଉଳ ଚୁନାକେ ଆପଣମାନେ ଯେତେବେଲେ ବି ଦେବେ ଗୁଡ଼ରେ, ତ ସବୁ ଏକା ସାଙ୍ଗେ ନାଇଁ ଦେବେ, ଥର ଥର କରି ଦେବେ। ତ ଏବେ ଗୁଡ଼ରେ ଧୀରେ ଧୀରେ କରି ଦେଇକରି ତାକେ ସବୁକେ ଚାଉଳ ଚୁନାକେ ମିକ୍ସ କରିବେ। ତ ଏବେ ଦେଖୁନ୍, ମୁଇଁ ମିକ୍ସ କଲିନ। ଏବେ ଯାହା ବି ଚାଉଳ ଚୁନା ଅଛି, ମୁଇଁ ସବୁକେ ଗୁଡ଼ ସାଙ୍ଗେ ପାଗି ନେମି ଆଉ ଚଟନି ବନେଇନେମା। ତ ଏବେ ଏଇଟା ଦେଖୁନ୍, ଲାଷ୍ଟ ଥିଲା ଯେତେ ସବୁକେ ଦେଲି ଆଉ ଏଇଟା ମୁଇଁ ଚଟନି ବନେଇଲିନି। ତ ଦେଖୁନ୍, ଆମେ ଏଥିରେ ଗୁଡ଼ର ସରି ଆରିସାର ଆମର ଚଟନିଟା ଆମେ ଏ ହିସାବରେ ରଖମା। ଏ ହିସାବରେ ଟିକେ ଦେଖୁନ୍, ହାଲକା ଟିକେ, ପୁରା ମୋଟା ନେଇକି ପୁରା ପତଲା ନାଇଁ। ତ ଦେଖୁନ୍, ଏବେ ଆମର ଏଇଟା ଚଟନି ହେଇଯାଇଛି। ତ ଏବେ ଏଥିରେ ଆମେ କାଁ କର୍ମା, ଚଟନିକେ ରଖିନେମା ଆଉ ଏଥିରେ ଆମେ ଟିକେ ଆମର୍ ଚଟନିଟା ନାଇଁ ଶୁଖବା ବୋଲେ ଆମେ ଏଥିରେ ତେଲ ବା ଘି ଟିକେ ଉପରେ ଦେଇନେମା। ତ ମୁଇଁ ଇନୁ ତେଲ ନେମି। ତ ଦେଖନ୍ତୁ, ଏବେ ମୁଇଁ ତେଲ ନେଇଛେ ଏଇଟା 2 ଚାମଚ ଆଉ ଏଇଟା ଦେଇ ନଉଛେ। ଆପଣମାନେ ଘି ବି ଦେବେ, କିଛି ନାହିଁ। ତେଲ କିମ୍ବା ଘି ଦେବା ଦ୍ୱାରା କାଁ ହେବା, ଆମର ଆରିସା ପିଠାଟା ଜଲ୍ଦି ଥଣ୍ଡା ନାଇଁ ହୁଏ ଆଉ ଶୁଖି ନେଇଯାଏ। ତ ଏଇଟା ମୁଇଁ କଡ଼େଇରେ ତେଲ ଗରମ କରି ନେଇଛେ ଆଉ ଏବେ ଏଇଟା ରାଶି ରଖିଛେ ପ୍ଲେଟ୍ରେ। ଏବେ ଆମେ ଯେନ୍ ହିସାବରେ ଆରିସା ବନାମା, ଏବେ ଚଟନିକେ ହାତେ ନେମା ଆଉ ତାକେ ଟିକେ ଭଲସେ ଗୋଲ କରି କରି ଯେନ୍ ସାଇଜ୍ର ଆପଣମାନେ ଆରିସା ପିଠା ବନାବେ, ସେଟାକେ ସେଡ଼କି ସାଇଜ୍ର ଗୋଲା ଆପଣମାନେ ନେବେ। ତ ଏବେ ମୁଇଁ ଗୁଡ଼ର ପିଠାକେ ମୁଇଁ ରାଶିରେ ରଖି ନଉଛେ। ଆଉ ଯେହେତୁ ରାଶିରେ ଉପରେ ଦେଲେ ଆରିସା ପିଠାଟା ବହୁତ ସୁନ୍ଦର ଦେଖାଯାଏସି, ସେଥିର୍ଲାଗି ମୁଇଁ ଏଇଟା ରାଶିକେ ଉପରେ ଦେଇ ଦେଇଛେଁ। ତ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ନା ଆରିସା ପିଠାଟା? ତ ଏବେ ଆପଣମାନେ ଯେତିକି ବି ଯତ୍ନ ଅଛି, ସବୁ କେନ୍ତା ବନେଇକରି ରଖିନେବେ। ଆପଣ ଚାହିଁଲେ ପତଲା କରି ରଖିବେ, ପତଲା କରି ବନାବେ, ଆଉ ଚାହିଁଲେ ମୋଟା କରି ବନାବେ, ସେଇଟା ଆପଣଙ୍କର ଉପରେ ଡିପେଣ୍ଡ। ତ ମୁଇଁ ପତଲା ମୋଟା ନାଇଁ। ତ ଏବେ ତେଲ ଗରମ ହେଲା କି ନାଇଁ ବୋଲି ଚେକ୍ କର୍ମା। ତ ମୁଇଁ ଏଇଟା ଛୋଟଟା ଗୋଲା କରି ପକେଇ ନେଇଛେଁ, ତେଲ ଗରମ ହେଲା କାଁ ବୋଲିକିରି। ତ ଏବେ ଦେଖୁନ୍, ଆମର ତେଲ ଗରମ ହେଇଗଲାନ। ବେଶୀ ଗରମ ବି ନାଇଁ, ବେଶୀ ଲୋ, ବେଶୀ ହିଟ୍ ନାଇଁ କି କମ୍ ନାଇଁ, ତ ଆମେ ମିଡ଼ିୟମ୍ ହିସାବରେ ତେଲକେ ଗରମ କର୍ମା। ଏବେ ଆମେ କାଁ କର୍ମା, ଗୋଟେ ଗୋଟେ କରି ବନାମା। ତ ଦେଖୁନ୍, ମୋର୍ କଡ଼େଇଟା ଟିକେ ବଡ଼ ଅଛି, ସେଥିର୍ଲାଗି ମୁଇଁ ଏକା ଥରେ ତିନିଟା ପକେଇ ନଉଛେଁ। ଯଦି ଆପଣମାନେ ଛୋଟ କଡ଼େଇରେ କରୁଛନ୍, ତାହେଲେ ଗୋଟେ ଗୋଟେ କରି ଆରିସା କରିବେ। ତ ମୁଇଁ ଇନ ମୋର୍ କଡ଼େଇରେ ଏକା ସାଙ୍ଗେ ଯେତିକି ଜାଗା ଅଛି, ମାନେ ତିନିଟା ଆରିସା ଧରୁଛେ। ତ ଏବେ ମୁଇଁ ତିନିଟା କରିଛେଁ। ତ ଦେଖୁନ୍, ଆମର୍ ତେଲ ହାଲକା ହାଲକା କରି ଆରିସାଟା ଉପରକେ ଉଠି ଆଇଲାନ। ଯେହେତୁ ପରଫେକ୍ଟ ଆରିସା ବନିଛେ, ତ ଆମର୍ ଆରିସା କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ରାଶି ପଡ଼ିଥିବା ଦ୍ୱାରା ଆରିସାଟା ଦେଖବାର୍ ଲାଗି ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଯେହେତୁ ଆପଣମାନେ ଯେତେବେଳେ ଖାଇବେ, ଆରିସାଟା ମୁହଁକେ ଆସ୍ବା, ତ ତାର ସ୍ୱାଦଟା ଆହୁରି ବହୁତ ବଢ଼ିଆ ଦୁଇ ଗୁଣ ବଢ଼ିଯାଏସି। ତ ଏବେ ଏଇଟା ଆମର ଆରିସା ହେଇଗଲା, ଏବେ ଆମେ ଅଲଗେଇ ନେମା। ତ ଏବେ ଯେତେ ବି ଚଟନି ଅଛି, ମୁଇଁ ତାକେ ଯେତେ ବି ଆରିସା ଗଢ଼ିଛେଁ ପିଠାକେ ସବୁକେ ଏବେ ମୁଇଁ ତାହାକେ ତେଲରେ ଛାଣିନେମା। ତ ଛାଣିନେମା। ତ ଦେଖୁନ୍, ମୋର୍ ଭିଡ଼ିଓ ଯଦି ଭଲ ଲାଗଲା, ତ ମୋର୍ ରେସିପି ଯଦି ଭଲ ଲାଗଲା, ତ ମୋର୍ ଭିଡ଼ିଓକେ ଲାଇକ୍ କରିନେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରବାକେ ବିଲକୁଲ ବି ନାଇଁ। ଆପଣମାନେ ବି ଏନ୍ତା।